ଏ ଏ ଏ ଏ ଏ ଏ ଏ ଏ ଏ ଏ। ତୋ ଦାନ୍ତ ବୋଧେ ଜନ୍ମରୁ ପଡ଼ିଯାଇଛି।
No, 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 no.
Hello, hi, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ ଜୁନିୟର ଲିପୁନ।
कौन है ये लोग?
ମୁଁ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମନକୁ କୁତ କୁତ ହେଇକି, ହୁତ ହୁତ ହେଇକି ଥିବେ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଭିଡ଼ିଓ କରିବାର ରହସ୍ୟ ଏଇଆ କି ଆଜି ଶନି ମେଳା ହେଉଛି। ଆଜି ଶନିବାର, ଶନି ମେଳା ବଢ଼ା ହେଉଛି। ମୋର ନୁହେଁ, ଆମ ଘରର, ମାନେ ମୁଁ ଯେଉଁଠି ଭଡ଼ା ରହୁଛି, ଘର ମାଲିକଙ୍କର ଆଜି ଶନି ମେଳା ବଢ଼ା ହେଉଛି। ତ ଶନି ମେଳା ପୂଜା ଗୋଟେ ହେଉଛି। ତ ଶନି ମେଳା ପୂଜାରେ କ'ଣ କେମିତି ଘଟୁଛି ଆଉ କ'ଣ କେମିତି ମଜା ଥଟ୍ଟା ହେଉଛି ଆଉ କ'ଣ କେମିତି ପୂଜାର ବିଧି, ଆପଣମାନଙ୍କୁ ସବୁ ଦେଖେଇବୁ। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ପୂଜାରେ କ'ଣ କ'ଣ ଘଟୁଛି ଆପଣମାନଙ୍କୁ ମୁଁ ସବୁ ଦେଖେଇବି। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ନିଜ ମନକୁ କୁତ କୁତ ଆଉ ଖୁତ ଖୁତ ହେଇକି ରହିଥାନ୍ତୁ। ହିମାଳ ମାଳ, ମୁଁ କଦଳୀ, ତମେ ପାଚିଲା ତାଳ। ହେ ମାଳ ମାଳ, ମୁଁ କଦଳୀ, ତମେ ପାଚିଲା ତାଳ। ଆରେ ତତେ ନେଇ ମୁଁ ତ ଗେଣ୍ଡୁମାଳ ଗୁନ୍ଥିବି। ଆରେ ତତେ ନେଇ ମୁଁ ତ ମାଳ ଗୁନ୍ଥିବି। ଏ ମାଳ ମାଳ, ମୁଁ କଦଳୀ, ତମେ ପାଚିଲା ତାଳ। ହେ ମାଳ ମାଳ,
ତୋ ପାଇଁ ମୋ ମନ ବିକଳ।
ଏ ମାଳ ମାଳ,
ତୋ ପାଇଁ ମୋ ମନ ବିକଳ।
ଏଇ ଯାଉ। ବର୍ତ୍ତମାନ ମାଳ ଗୁନ୍ଥା ଚାଲିଛି। ମାଳ ସରିଲାଣି? ଠାକୁରଙ୍କ ପାଇଁ ମାଳ ଗୁନ୍ଥା ସରିଗଲାଣି ଅଲରେଡ଼ି, ଦେଖିପାରୁଥିବେ। ଆଉ ଏପଟେ କ'ଣ ଚାଲିଛି କାମ? ରୋଷେଇ ଚାଲିଛି। ଆଉ ଏଟା କ'ଣ? ଏଟା କ'ଣ?
ଏଟା କଖାରୁ ପରିବା କଟା।
ଓହୋ, କଖାରୁ ପରିବା କଟା ହେଉଛି, ତରକାରୀରେ ପଡ଼ିବ। ଆମର ଭାଇନା ହେଉଛନ୍ତି ରୋଷେଇଆ ରାଜା ଭାଇ। ରାଜା ଭାଇ ସେ ଟୁଲ ପକେଇ ବଇଛନ୍ତି ପୁରା ରାଜା ଭଳିଆ। ତ ମାନେ ରୋଷେଇଆ ରୂପରେ ଆଜି ରାଜା ଭାଇଙ୍କୁ ଦେଖୁଛନ୍ତି, କିନ୍ତୁ ଅସିୟତରେ ସେ ଗୋଟେ ସେର୍।
ବାଳ ନା।
ଆଉ ମାର୍କେଟରେ ରାଜା।
ବାଳ ନା, ବାଳ ନା।
ଯାହା ବି କହିଲେ ଚଳେ। ଆଉ ଆଜି ସେ କ୍ଷୀରି ଘାଣ୍ଟୁଛନ୍ତି। ତାଙ୍କ କ୍ଷୀରିର ଟେଷ୍ଟ କେମିତି କ'ଣ ମୁଁ ଖାଇକି ଆପଣମାନଙ୍କୁ ଜଣେଇବି। ଆପଣ ତ ଖାଇପାରିବେନି, ଛାଡ଼ନ୍ତୁ।
No, no, no.
ଆଉ ମୁଁ ଖାଇବି। ଆଉ ଏପଟେ ଓ କି ହସଲ, ଗୋଟେ ଟୁକେ ଦେହରେ ଆସୁଥିଲା। ଏ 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 ଏ। ତୋ ଦାନ୍ତ ବୋଧେ ଜନ୍ମରୁ ପଡ଼ିଯାଇଛି। ତ ଯାହା ବି ହଉ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ବହୁତ ମଜାଳିଆ ଭିଡ଼ିଓଟି ଆଜି ହେବ। ଏଇଟା ହେଉଛି ନଡ଼ିଆ କୋରା, କ୍ଷୀରିରେ ପଡ଼ିବ। ଆଉ ଏଇଟା ଡାଲି। ଡାଲି ହେବ ନା ଆମ୍ବୁଲ ରାଇ, ଆମ୍ବୁଲ ରାଇ। ହଁ, ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଭିଡ଼ିଓ ବହୁତ ମଜାଦାର ଭିଡ଼ିଓ ହେବା ପାଇଁ ଯାଉଛି। ଆଉ କ୍ଷୀରି ତ ପ୍ରସ୍ତୁତ ହେଉଛି, ଆପଣମାନେ ଦେଖିଲେ। ତାପରେ ଡାଇରେକ୍ଟ ପୂଜାରେ ଦେଖାହେବ, ପୂଜାରେ କେମିତି କ'ଣ। ନନା କେତେବେଳକୁ ଆସିବେ ଭାଇ? 6ଟା ବେଳକୁ ନନା ଆସିବେ।
କହୁନ ନା ବାସ।
ହଁ, ବାସ ନନା। ଭଉଣୀ ବସିଛି, ଭାଇ ରୋଷେଇ କରୁଛି। ତାହେଲେ ଭାବ, ମାନେ କୋଉ ଟାଇପ୍ର ତମେ ଭାଇଟାକୁ ପାଇଛ, ବୁଝିଲ?
ବାଳ ନା।
ରାଜା ମାନେ ସବୁବେଳେ ଦିଲଖୁସ ରାଜା ସିଏ ହେଲା।
ସୁନା ମୁଣ୍ଡା
ମତେ ଯାହା ଲାଗୁଛି, ଧର ଯଦି ଭଗବାନଙ୍କ ଦୟାରୁ ମନିଟାଇଜ ହେଇଗଲା, ତମ ନାଁରେ 8ଟା ଖଣ୍ଡେ ରାଜା ବସ ଚଲେଇବି।
ବାଳ।
ମଜାମସ୍ତି ତ ସେପଟେ ଆପଣମାନେ ଦେଖିଲେ, ରୋଷେଇ ଚାଲିଛି ଆଉ ଏପଟେ ଟିକେ ମଜାମସ୍ତି ହେଉଛି। ଆଉ ଆପଣମାନେ ଦେଖିଛନ୍ତି ଏଇ ଭିଡ଼ିଓଟା। ଆଉ ଥରେ ମୁଁ କହି ରଖୁଛି, ଏଇ ଭିଡ଼ିଓଟା ମୁଁ ନିଜେ କରିଛି, ପ୍ରେମ କବାଡ଼ି, ଯେଉଁଥିରେ କି ରାଜୁ ଦାସ, ଆପଣଙ୍କର ସାହୁ ଭେରାଇଟି ଷ୍ଟୋର୍, ଯିଏକି ମାନେ ଗୋଟେ କମେଡ଼ିଆନ୍, ଯିଏକି ଗୋଟେ କମେଡ଼ିଆନ୍, ଆମର ସମସ୍ତେ ମାନେ ଘର ଘର ପରିଚିତ ସାହୁ ଭେରାଇଟି ଷ୍ଟୋର୍, ମାନେ ରାଜୁ ଭାଇଙ୍କର, ରାଜୁ ଭାଇ ହେଉଛନ୍ତି ଇଏ ଅଛନ୍ତି ଆମର ହିରୋ ଅଛନ୍ତି ଆଶିଷ ସୌମ୍ୟ, ଯିଏକି ଇନଷ୍ଟା ହିରୋ ଆଶିଷ ସୌମ୍ୟ, ସିଏ ବି ଅଛି ଏଥିରେ, ଆଉ ମୁଁ ନିଜେ ଅଛି। ଆଉ ବହୁତ ବଢ଼ିଆ ହେଇଛି କମେଡ଼ି ଗୀତଟା, ଯାହାକି ଗାଇଛନ୍ତି ପପୁ ପମ୍ ପମ୍, ଆପଣଙ୍କର ହାସ୍ୟ ଅଭିନେତା ପପୁ ସାର୍। ଆଉ ଇଏ ଅପା ମୋର ଅନେଇଛନ୍ତି ପୁରା ପୁରା ଜୁକ ଭଳିଆ, କ'ଣ କହୁଛି ସିଏ। ତ ସେପଟେ ରୋଷେଇବାସ ଚାଲିଛି, ପୁରା ମଜାମସ୍ତି ଅଲଗା ପ୍ରକାର ହେଉଛି। ଏପଟେ ଆମେ ଟିକେ କୁକୁର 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 କରିଦେଲୁ। ଆଉ ତ ଯାହା ବି ହଉ, ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ମଜା ଆସିବ। ଆପଣମାନେ ତ ଦେଖିଥିଲେ କ୍ଷୀରି ହେଉଥିଲା, ଆମ୍ବୁଲ ରାଇ ହେଉଥିଲା। ତ ବର୍ତ୍ତମାନ ଏବେ ଏଇଟା କ'ଣ? ଏଇଟା ଡାଲି, ବୁଟ ଡାଲି ତରକାରୀ ହେଉଛି।
ବୁଟ ଡାଲି ତରକାରୀ।
ଆଉ ମୋ ଭଉଣୀ ମୋର ଘାଣ୍ଟୁଛନ୍ତି, ଆଉ କିଛି କାମ ନାହିଁ, ଖାଲି ଘାଣ୍ଟୁଛନ୍ତି। କିନ୍ତୁ ରୋଷେଇଆ ପ୍ରକୃତରେ ରାଜା ଭାଇ।
ବାଳ ନା।
ହେଲା, ରାଜା ଭାଇଙ୍କ ପାଇଁ ଟିକେ ଜୋରସୋରରେ ମାନେ ଦମଦାର କମେଣ୍ଟ ଆସିବା ଦରକାର। କିନ୍ତୁ ଇଏ ଖାଲି ମାନେ ନାଁକୁ ଭିଡ଼ିଓ କରିବି ବୋଲି ମାନେ ପଳେଇ ଆଇଲେ। କ'ଣ ନା ମୁଁ ଭିଡ଼ିଓ ରହିମି, ମୁଁ ଭିଡ଼ିଓ ରହିମି, ଦେଖିଲା ବେଳକୁ ଘାଣ୍ଟୁଛନ୍ତି। ଆଉ ସେ ମାନେ ନାଁକୁ ଖାଲି ଘାଣ୍ଟୁଛନ୍ତି, ହେଲା। କିନ୍ତୁ ହଁ, ଆଉ ଖାଲି କ'ଣ ହବ?
ପୁରୀ ହବ। ପୁରୀ, ପୁରୀ।
ପୁରୀ। ଓହୋ, ତମେ ବୋଧେ ତୀର୍ଥ ଯାଇଥିଲ ପୁରୀ। ତମର ସତ କଥା, କି ହସ ହସ ତ ଲକ୍ଷେ ଟଙ୍କା। ଆଉ
ବାଳ ନା।
ଯାହା କୁହ, ମାନିବାକୁ ପଡ଼ିବ, ମାଇଣ୍ଡ ବ୍ଲୋଇଂ। ଟିକେ ଦାନ୍ତ ଦେଖେଇଦେଲ। ଇସ୍, କି ହସଲା ଏଇଟା।
No, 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 no.
ତ ଯାହା ବି ଏଇଠି ଆମର ଡାଲି ପ୍ରସ୍ତୁତି ଚାଲିଛି, ଆଉ ନନା ଆସିନାହାନ୍ତି, ତ ସେଥିପାଇଁ ଆମେ ଟିକେ ଚଲେଇ ଦେଇଛୁ ଇଏ। ଆଉ ତ ଏଟା ହେଉଛି କ'ଣ?
କ୍ଷୀରି। କ୍ଷୀରି।
ଏଟା ହେଉଛି କ୍ଷୀରି। ଟିକେ ଘାଣ୍ଟି ଦଉନ, ଦେଖିଦେବେ।
ନା ନା, କ୍ଷୀରି ପାଣି ଫାଟିଯିବ।
ନା, ପାଣି ଫାଟିଯିବ। ଆଉ ଏଟା ଆମ୍ବୁଲ ରାଇ, ଆପଣମାନେ ଦେଖିପାରୁଥିବେ।
ଆମ୍ବୁଲ ରାଇ।
ଆଉ ଆପଣମାନେ ତ ଆପଣମାନେ ଆସିବେନି, ବୁଝିପାରିଲେ? ଆପଣମାନେ ଆସିବେନି।
कौन है ये लोग? कहां से आते हैं ये?
ଆମ ଖାଇବା ସରିଯିବ ଶଳା, ଆମକୁ ପେଟ କାଟିବ। ଆପଣମାନେ ଖାଲି ଦେଖିବେ ଆଉ ଖାଇବେନି, ବୁଝିଲେ? ଆଉ ପୁରୀ ରହିଲା, ହବ ଖାଲି। ଆଉ ଅପା କ'ଣ କହିବ?
କଣ କହିବି? ପୂଜା ତ ହବ ଆଉ।
ହଁ, ପୂଜା ନନା ଆସିନାହାନ୍ତି, ନନା ଆସିଲେ ହବ ଯାଇକି। ଝିଅ ଚାଲି ନ ଜାଣଇଲ, ପାଦ ପଡୁଥାଏ ବଙ୍କା।
ବାଳ ନା।
ଫାଇନାଲି ପୂଜା ଷ୍ଟାର୍ଟ ହେଇଗଲାଣି। ପୂଜା କେମିତି ହେଉଛି ଆପଣମାନେ ଦେଖନ୍ତୁ। ଆଉ ପୂଜା ପରେ ବହୁତ ମଜା ଅଛି। ଆପଣମାନେ ବାସ୍ ସେ ପୂଜାକୁ ପୁରା କେମିତି କ'ଣ ହେଉଛି ପୂଜା, ଆପଣମାନେ ମନ ଧ୍ୟାନ ଦେଇକି ଦେଖନ୍ତୁ।
ଲୋକ ଥିବେ ଅପ୍ରତୀକ। ଶନି ଦୟାରୁ ଦେଖିଲେ ସର୍ବେ ପୁତ୍ର ମୁଖ। ଦିନ ଦିନୁ ଏହି ଦିନ ଦିନୁ
ନା ନା, ହୋମ ହବ ତ।
ସେ ନଗର ଜମିଦାର କ୍ରୋଧ ବହି ତେହୁଁ। ହେ ସର୍ଦ୍ଦାର, ଯେ ଶନି ମେଳା କରୁଥିବ, ତୁମ୍ଭେ ଯାଇନ ତାହାକୁ ଭାଙ୍ଗି ପକାଇବ। ଏଭଳି ତାଗିଦ ଶୁଣି ସର୍ବେ ଡରିଗଲେ। ଜମିଦାର ଭୟେ କେହି ମେଳା ନ କରିଲେ। ହରି ସାହୁ ଏକା କାହାକୁ ନ ମାନିଲା। ବନ୍ଧୁବାନ୍ଧବ ଡକାଇ ମେଳା ଆରମ୍ଭିଲା। ପାଇକରା ଲୋକ ମୁଖୁ ପାଇନ ସମ୍ମାନ। ପ୍ରବେଶ ହୋଇଲା ମେଳା ମଣ୍ଡପେ ଯାଇନ। ହରି ସାହୁକୁ ସେ ଗାଳି ଦେଲା ଅତି କ୍ରୋଧେ। ହୋଇଲା ଜମିଦାରକୁ ନ ମାନିଲୁ ଗର୍ବେ, ତେଣୁ ତ ଅପରାଧ ନ ହୋଇବ ମାର୍ଜନା। ଦେବୁ 500 ଟଙ୍କା ନିଶ୍ଚୟ ଜରିମାନା। ମେଳା ଆସ୍ଥାନକୁ ଭାଙ୍ଗି ଫୋପାଡ଼ାଇ ଦେଲା। ସେଠାରେ ଥିବା ଲୋକଙ୍କୁ ମାଡ଼ ମରାଇଲା। ନିଜ ପୁତୁରାକୁ ଡାକି ନେଲା ନିଜ ଘରେ। ଶୋଇଲା ଆନନ୍ଦ ଯାଇ ଖଟ ସୁପାତିରେ। ଶନି କ୍ରୋଧ କଲେ ତାର ହେଲା ଅମଙ୍ଗଳ। ଦୁର୍ଦ୍ଦଶା ପଡ଼ିଲା ଯେବେ ହୋଇଲା ସକାଳ। ଗାଧୋଇବା କାଳେ ସେହୁ ଜଳେ ବୁଡ଼ିଗଲା। 3 ଦିନ ପରେ ପୁଣି ଶ୍ୱାସରେ ପଡ଼ିଲା। କିଛି ଦିନ ରହି ପୁଣି ଯମପୁର ଗଲା। ପାଇକରା ବୁଢ଼ା ଭାଳି ଭାଳି ନାଶ ହେଲା। ଜମିଦାରଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଧନ କିଛି ନ ରହିଲା ଭଣ୍ଡାର ମଧ୍ୟରେ।
ଜର ରୋଗ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ ବଂଶପଦା ହେଲା ଔଷଧ ନ ମାନଇ। କେତେ ଧାନ ସଞ୍ଚିଥିଲା ଅମାର ଭିତରେ, ମୂଷା ବୋହି ନେଲେ ସବୁ ମାସ ଗୋଟିକରେ। ହାହାକାରେ ଜମିଦାର କାନ୍ଦି ମରୁଥିଲା। ଦୈବ ଦିନେ ଶନି କଥା ମନେ ପଡ଼ିଗଲା। ତହୁଁ ବିଚାରେ ମୁଁ ହେଲି ଶନିଶ୍ଚର ଦୋଷୀ, ତେଣୁ ଏ ଦଣ୍ଡ ଭୋଗିଲି ନିଶ୍ଚେ ଜାଣି ରହି। ଆହେ ମହାଗ୍ରହ, ମୋର ଦୋଷ କ୍ଷମା କର, ତୁମ୍ଭ ମେଳା ମନାସୁଚି କରିବି ଏଥର। ଏତେ ଭାବି ଏତେ ଭାଳି ଡକାଇଲେ ସେ ହରି ସାହୁକୁ। ବିଧିରେ ପୂଜିଲା ଶନିଶ୍ଚର ଯେ ଗ୍ରହଙ୍କୁ। ଖଇ କଦଳୀ ନଡ଼ିଆ ତିନି ଗୋଟି ଗୁଆ, ତୈଳ ଜାଳିଲା ମାଟି ଦୀପେ ଥାପି ଲୁଆ। ପାଞ୍ଚ ମେଳା ନିଜ ଗୃହେ ନିଜେ ନିଜେ କଲା। ଶେଷ ମେଳାକୁ ବ୍ରାହ୍ମଣ ହାତେ କରାଇଲା, ବନ୍ଧୁବାନ୍ଧବମାନଙ୍କୁ କଲା ନିମନ୍ତ୍ରଣ।
ଗୋଟେ ପୂଜା ଚାଲିଛି ଏପଟେ, ମାନେ ପୁରୀ ବେଲା ଚାଲିଛି। ଏମାନଙ୍କର ଖାଲି ଖାଇବା ଚିନ୍ତା, ଆଉ କିଛି ତା ଛଡ଼ା ଆଉ କିଛି ଜାଣିନାହାନ୍ତି। ଖାଲି ଖାଇବେ, ଖାଲି ଖାଇବେ ଆଉ ଖୁଆଇବେ। ଓହ, କି ଦଳୁଛ ତମେ! ଏଇଟା କେତେ କେତେ ଖଣ୍ଡ ଲୋକର ପୁରୀ କରୁଛ କି? 40-50 ଜଣ। ଆମ ଘରେ ତ ମାତ୍ର 5-6 ଜଣ, 40-50 ଜଣ। ଓହୋ, ବନ୍ଧୁବାନ୍ଧବ ଆସିବେ କି? ଓହୋ, ପୂଜା ହେଲାଣି, ସେମାନଙ୍କୁ ମାନେ ଗୁଆ ନିମନ୍ତ୍ରଣ କରିକି ଡକା ହବ ପୁଣି। ଆଉ ଏ ଆସୁନାହାନ୍ତି, ପୂଜା ହେଲାଣି। ଏପଟେ ଛଣାଛଣି ଚାଲିଛି ଆଉ ମା ଆମର ମାନେ ଛାଣିବାରେ ପୁରା ବ୍ୟସ୍ତ। ମା, ଟିକେ ଅନେଇଲ। ତମ ଆଖି କହୁଛି ତମେ ମଝିରେ ମଝିରେ କୁଆଡ଼େ ଯାଉଛ।
ବାଳ ନା।
ପୁରୀ ବେଲିବ କହୁଛ କହୁଛ, ହେଲେ ଝିଅମାନଙ୍କୁ ପୁରୀ ବେଲିବା ଛାଡ଼ି ଦଉଛ। ତମେ ତ ତେଲରେ ଛାଣୁଛ, ତମେ ତ ତେଲରେ ଛାଣୁଛ। ପୁରୀ ବେଲିବ କହୁଛ କହୁଛ, ହେଲେ ପୁରୀ ଛାଣୁଛ। ମା, ଇଆଡ଼ ନା, ତମେ ତ ପୁରୀ ଛାଣୁଛ। ହାଇ, ପୁରୀ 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 ପୁଡ଼ିଗଲା, ପୁରୀ ପୁଡ଼ିଗଲା, ପୁରୀ ପୁଡ଼ିଗଲା, ପୁରୀ ପୁଡ଼ିଗଲା। ତ ଯାହା ବି ହଉ, ପୁରୀ ବେଲା ଚାଲିଛି ଆଉ ସେପଟେ ବି କାମ ଜୋରସୋରରେ ଚାଲିଛି ଆମର। ଜୋରସୋରରେ କାମ ଦାମ ସବୁ ଯେଝା ଯେଝା କାମ ପାଇଁ ଯେଝା ଯେଝା ସମସ୍ତେ, ମାନେ କ'ଣ, ସମସ୍ତେ ବ୍ୟସ୍ତ ଅଛନ୍ତି। କେହି କାହାକୁ ମାନେ ଅନେଇବା ପରିସ୍ଥିତିର ନାହାନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆହୁରି ମଜା ଆସିବ। ହଁ, ଛୋଟ ବାବୁମାନେ କ'ଣ କରୁଛନ୍ତି ଦେଖିବା। କାହାର କେଉଁ ଚିନ୍ତା। ଇଏ ଆଉ ଜଣେ ତାର କ'ଣ କରୁଛି ନା, ପୂଜା ସମସ୍ତେ ବ୍ୟସ୍ତ ଅଛନ୍ତି। କିଏ ପୁରୀ ବେଲିବାରେ ବ୍ୟସ୍ତ ଅଛି। ଇଏ ଶଳାଟି ଆମ ପିଲା କ'ଣ କରୁଛି ନା, ଫ୍ରି ଫାୟାର ଖେଳୁଛି।
कौन है ये लोग? कहां से आते हैं ये?
କ'ଣ ମିଳିବ ଏସବୁ? ମାନେ ବାଜ୍ୟ ପିଲା ଗୁଡ଼ା ସବୁ। ଏ ତମେ, ତୁ କ'ଣ କରୁଛୁ?
ଯୋଉମାନେ ଜୁନିୟର ଲିପୁ ନାୟକ ଆଇଡିକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ଅଲ୍ ବେଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଅପଡେଟ୍ ଖୁବ ଶୀଘ୍ର ପହଞ୍ଚିବ।
ଓହୋ।
ଲାଇକ୍, ସେୟାର, କମେଣ୍ଟ ବହୁତ ମାତ୍ରାରେ କରନ୍ତୁ, ଯଦି ଆମେ ଭାଇ ପୁରା ଉପରକୁ ଯିବେ। ଓକେ।
ଓହୋ, ମାନେ ବହୁତ ବହୁତ ଧନ୍ୟବାଦ ରେ ବାବା। ଆଉ ମାନେ ଗୋଟେ କଥା ତୋତେ ବୁଝିଗଲି, ମାନେ ତୁ ବେଜିତ ହବାରୁ ବଞ୍ଚିଗଲୁ, ସେଇଥିପାଇଁ ମୋତେ ମାନେ ଧନ୍ୟବାଦ କହିଦେଲୁ ନା। ମାନେ କ'ଣ କହିଲୁ, ମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ କହିଦେଲୁ ନା?
ତାହେଲେ ବହୁତ ମାତ୍ରାରେ ସେୟାର କରିଦିଅନ୍ତୁ।
ଆଉ ଥରେ କହିଦେ ସେଇଟା ଭଲସେ।
ତ ଆପଣମାନେ ଯଦି ଜୁନିୟର ଲିପୁ ନାୟକ ଆଇଡିକୁ ସବସ୍କ୍ରାଇବ କରିନାହାନ୍ତି, ଏବେ ଯାଇ ସବସ୍କ୍ରାଇବ କରନ୍ତୁ, ଅଲ୍ ବେଲ୍ ନୋଟିଫିକେସନ କ୍ଲିକ୍ କରନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓ ଅପଡେଟ୍ ଆପଣ ଖୁବ ଶୀଘ୍ର ପହଞ୍ଚିବ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି ଏବଂ କମେଣ୍ଟ ବି ଦେବେ, କାରଣ ଆମ ଭାଇ ବହୁତ ଉପରକୁ ଯିବେ। ପାଟିନି, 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 ପୂଜା ଅଛି।
ଏଇ, ତୋ ସାଙ୍ଗ ନାମ ଯା ଘରକୁ।
କସରି କହିଲେ କସରି।
ଘରକୁ ଯା। ଏଇ ଆନ୍ ପିଟିକି ତୋତେ ଯଦି ମାନେ ଟାଙ୍ଗି ନେବି ଆ। ପୂଜା ଆମର ଚାଲିଛି। ପୂଜା ତ ଚାଲିଛି ଆଉ ସମସ୍ତଙ୍କୁ ତ ଦେଖିଲେ, କିନ୍ତୁ ମୋ ସ୍ତ୍ରୀ ମାନେ ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବା। ମାନେ ତାଙ୍କୁ ତ ପୂଜାରେ ଦେଖା ମିଳୁନି, କ'ଣ କରୁଛନ୍ତି ଦେଖିବା ଆଉ। ଓହୋ, ପୂଜା ଏପଟେ ଲାଷ୍ଟ ହେଲାଣି। ମ୍ୟାଡ଼ାମ୍ ଆମର ମାନେ କ'ଣ କହିଲ, ଓହୋ, ମାନେ ମ୍ୟାଡ଼ାମ ଆମର ଶାଢ଼ୀ ପିନ୍ଧୁଛନ୍ତି ଯେ ମାନେ ପୂଜା ଲାଷ୍ଟ ହେଲାଣି। ତୁ କେତେବେଳେ ଯିବୁ? ମାନେ ନମ କରିବୁ କେତେବେଳେ?
ଏବେ।
ଏବେ ଆଉ ମାନେ ପୂଜା ପରା ଶେଷ ହେବା ପାଇଁ ଗଲାଣି।
ହଁ, ଶେଷରେ ଯିବି ନା।
ତୁ ଶେଷରେ ଯିବୁ? ତୁ ପୁରା ବୋଉ ଆଗେ ଯିବା କଥା।
ନା, ମୁଁ ଯାଇଥିଲି।
ଆଉ ଟିକେ ସେପଟକୁ ଗଲୁ ଦେଖି। ତ ଇଏ କେମିତି ଦେଖାହେଉଛି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାନ୍ତୁ। ଆଉ ମୋ ସ୍ତ୍ରୀ କେମିତି କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ। ଆପଣଙ୍କ କମେଣ୍ଟ ପାଇଲେ ସେ ଆଉ ଟିକେ ଖୁସି ହେବ, ଆଉ ଟିକେ ସୁନ୍ଦରୀ ହେବ, ଆଉ ଟିକେ ମାନେ ମୋତେ କହିବ ଆଉ ଟିକେ ମେକଅପ୍ ପାଉଡ଼ର ଆଣିଦିଅ, ମୁଁ ଟିକେ ନେସି ହେବି। ଆଉ ପୂଜା ସେପଟେ ହେଲାଣି, ତୁ ଯାଉନୁ ଦେଖିବୁ।
ନା, ମୁଁ ଯିବିନି ଏବେ।
ହଉ ହଉ, ଟିକେ ପକେଇଲୁ, ଗୋଟେ ଓଢ଼ଣା ପକେଇଲୁ ଟିକେ।
ଖସି ଯାଉଛି।
ତତେ ଦେଖିକି ଗୋଟେ କଥା ମନେ ପଡ଼ୁଛି ମା, ତାକୁ ଦେଖିକି ଗୋଟେ କଥା ମନେ ପଡ଼ୁଛି ମୋର, ହେଲା। ଗୋଟେ ଗୀତ ମନେ ପଡ଼ୁଛି, ଶୁଣୁନ ଏପଟ ନ, ଗୋଟେ ଗୀତଟା ମନେ ପଡ଼ୁଛି, ହେଲା। ଟିକେ ଓଢ଼ଣାରେ ଦଉନୁ, ଭଲ ଗୀତଟା ଗାଇବି। ବହୁ ଚାଲି ନ ଜାଣଇଲ, ପାଦ ପଡ଼ୁଥାଏ ବଙ୍କା। ଆଉ ଗୋଟେ ଗୀତ ହେଉଛି, ମାଉସୀ ଗାଇବେ। କୋଉ ଗୀତ ସେଟା?
ଦେଇ ଆସିବୁ କେବେ?
ତମେ ଏତେ ଧୀରେ କହୁଛ ଯେ ଅଡ଼ିଏନ୍ସକୁ ଶୁଭିବନି।
ବାହାରକୁ ଗଲେ ଡିକ୍ଲେୟାର ହେଇଯିବ ନା।
ଓ।
ବାଳ ନା।
ଯାହା ବି ହଉ, ମାନେ ସେ କେତେ ଜଗୁଛନ୍ତି, କେତେ ମେଣ୍ଟେନ୍। ହଁ, ବଡ଼ ଘର ବଡ଼ ଗୁମର କଥା କ'ଣ।
कौन है ये लोग? कहाँ से आते हैं?
କରିବା ଆଉ।
ଗୀତ କାନରେ
ହଁ, ତ ମାଉସୀ କହିବା କଥା, ମଥାରେ ଦେଇ ପାଟ ଓଢ଼ଣୀ ଯିବୁ ତୁ ଯେବେ ପୂଜା କରଣି,
ରାତି ହେଇଯିବ ଜନ।
ଡିଡିକ୍ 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 ଢାକ୍, ତୁ ପରା ମୋର ପୁନେଇ ଜନ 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 ଜନ, ତୁ ପରା ମୋର ପୁନେଇ ଜନ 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 ଜନ। ତ ବାହାଘର ତ ଡିଜେ ହେଇପାରିଲାନି, ମୁଁ ସେଥିପାଇଁ ଡିଜେ ଲାଇଟ୍ ଦଉଛି। ଆଉ ତ ବର୍ତ୍ତମାନ ଆମର ହୋମ ଷ୍ଟାର୍ଟ ହେଉଛି। ତ ଦେଖିପାରୁଥିବେ ହୋମ କେମିତି ଷ୍ଟାର୍ଟ ହେଉଛି। ଘିଅ ପୁରା ଏତେ ଏତେ ଥଣ୍ଡା ଯେ ମାନେ ମଣିଷ ତ କାଠ ହେଇଯାଉଛନ୍ତି, ଆଉ ଘିଅ କ'ଣ କାଠ ହେବନି? ସିଏ ବି ମାନେ ପୁରା ବସିଯାଇଛି ଘିଅ। ତ ନିଆଁରେ ତାକୁ ତଲା ହେଉଛି। ମାନେ ଘିଅ ପଡ଼ିଲେ ନିଆଁ ଜଳିବ ବେଶୀ, କିନ୍ତୁ ଏଠି ଗୋଟେ ଓଲଟା କି ଆମର ଘିଅ ତରଲୁଛି ନିଆଁରେ। ତ ଭିଡ଼ିଓ ଆପଣମାନେ ଦେଖାଉଛନ୍ତି ହୋମ କେମିତି କ'ଣ ହେବ। ଆଉ ନନା ଆମର ପୁରା ମାନେ ନନା ମାନେ ବୁଝିପାରୁନାହାନ୍ତି ଇଏ କିଏ, ଆଉ ଇଏ କିଏ ଏତେ କାହିଁ ବକ ବକ ହେଉଛି, ଆଉ ଇଏ ଛୋଟ ଛୁଆ ନା ବଡ଼ ଛୁଆ, ସେ ଲାଷ୍ଟକୁ ପଚାରେ, ସେଥିପାଇଁ କିଛି କହୁନାହାନ୍ତି।
ସ୍ୱାହା ପ୍ରଜାପତये ପୂର୍ବାହାର, ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ ଦକ୍ଷିଣାହାର, ଅଗ୍ନये ସ୍ୱାହା ଇଦମଗ୍ନये ପଶ୍ଚିମାହାର, ସୋମାୟ ସ୍ୱାହା ସୋମାୟ ଉତ୍ତର ପୂର୍ବାର୍ଧେ। ଓಂ ସ୍ୱସ୍ତି ପୁଣ୍ୟାଂ ହି ପୁଣ୍ୟାଂ ହି ପୁଣ୍ୟାଂ ହି ଏବମସ୍ତୁ ବିଜ୍ଞାପୟବଚିତଂ ଗୋ ପ୍ରଦାନ ଶାନ୍ତି ଭବନ୍ତୁ। କାଶୁଷଗୋତ୍ରିସ୍ୟ
ସୁବ୍ରଜିତ।
ସୁବ୍ରଜିତ ଦେବ ଶନି ରାହୁ କେତୁ ସନ୍ତୁଷ୍ଟାର୍ଥେ ହୋମ କୃତ୍ୱା କୃତ୍ୱା କରଭ୍ୟಂ ତୁଭ୍ୟଂ ଶୁଭଂ ଭବତୁ, ଶୁଭଂ ସୁବିନ୍ଦମସ୍ତୁ। ଓಂ ଭୂ ସ୍ୱାହା ଇଦं ଭୂ, ଓಂ ଭୁବ ସ୍ୱାହା ଇଦं ଭୁବ, ଓಂ ସ୍ୱ ସ୍ୱାହା ଇଦं ସ୍ୱାହା, ଓಂ ଭୂର୍ଭୁବ ସ୍ୱ ସ୍ୱାହା ଇଦं ଭୂର୍ଭୁବ ସ୍ୱାହା। ଓಂ ତନବଗ୍ନି ବରୁଣ ବିଦ୍ୟಂ ଦେବସ ହେଡ଼ ଅଭୟା ଶେଷା ଦଧିଷ୍ଠ ବନିତମସେ ସଜାତା ଅନୁବିରୟ ଧମିଧର ସଖାୟ ଅନୁସବୁଦ୍ଧ ସ୍ୱାହା। ଓಂ ସପ୍ତନ ଅଗ୍ନି ମମ ଭବତି ଦିଷ୍ଟ ଅସ୍ୟା ଉଷସ ବିଷ୍ଣୁ ଅଭିସନ ଭୀମକ ସ୍ୱାଭଗ୍ନି ସ ଇଦମଗ୍ନये। ଓಂ ଆୟସଗ୍ନି ସର୍ବେଶ ପାଚ ସତ୍ୱମିତ ମୟାଅସି ଅୟନ ଯଜ୍ଞ ଭବସୟାନ ଦେବ ବର୍ଣ୍ଣାଭ୍ୟାଂ। ଓಂ ଯେତେ ଘେତୁଂ ବର୍ଣ୍ଣ ଦେ ସହସ୍ର ଯଜ୍ଞ ପାସ ବିତତଭ୍ୟଂ ସ୍ୱାଦ ବର୍ଣ୍ଣାୟ ସବିତ ବିଷ୍ଣୁ ଦେବୀଭ୍ୟ ମନୁ ସୁକେଭ୍ୟ। ଓಂ ଆକୁଶେନ ରଜସା ବର୍ତ୍ତମାନ ନିବସ ମୃତ୍ୟୁ ମୃତ୍ୟୁ ସବିତାରଚନ ଦେବଦାଦି ଭୁବନାନି ବସନ ସ୍ୱାଦି ଲକ୍ଷ୍ମୀ ମହାଗ୍ରାହ୍ୟ। ଓಂ ଶ୍ରେଷ୍ଠତେ ଲକ୍ଷ୍ମୀ ଚ ହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣि ବିଷ୍ଣୁ ବ୍ୟାତଂ ବିଷ୍ଣୁ ସ୍ୱାଦି ମହାଗ୍ରାହ୍ୟ। ଓಂ ମଙ୍ଗଳ ମହାଗ୍ରାହ୍ୟ ସାଧୁ ପ୍ରତ୍ୟାଦି ଦେବତା ମଙ୍ଗଳ ମହାଗ୍ରାହ୍ୟ। ଓಂ ଉଦୋଦାଗ୍ନି ଭୌମ ଭାଗ୍ୟ ପୃଥିବୀ ସ୍ୱାଦି ଉଦो ମହାଗ୍ରାହ୍ୟ। ଓಂ ଆବ୍ରହ୍ମଣ ବ୍ରାହ୍ମଣ ବ୍ରହ୍ମ ବର୍ଚସ୍ୟାତମାର୍ଥେ ସ୍ୱାହା ବୃହସ୍ପତି ମହାଗ୍ରାହ୍ୟ। ଓಂ ଶୁକ୍ର ମିଦେଶ ସ୍ୱାହା ସରସ୍ୱତୀ ମହାଗ୍ରାହ୍ୟ। ଓಂ କଣ୍ଡତ କଣ୍ଡାତ ପରମତି ପୌଷ ପରଶେଶ୍ୱରୀ ଦେବାନନ୍ଦ୍ର ସହସ୍ର ଶତନ ସ୍ୱାଦି ରାହୁ ମହାଗ୍ରାହ୍ୟ। ଓಂ କେତୁ ବେଦ ଅପସସି କେତୁ ମହାଗ୍ରାହ୍ୟ ସ୍ୱାହା କେତୁ ମହାଗ୍ରାହ୍ୟ। ସର୍ବେ ନବଗ୍ରହାଣି ଏକାଦଶସ୍ଥା ପଲ୍ଲା ଭବନ୍ତୁ। ଗଣଦେବତା ବିଘ୍ନ ଗଣେଶାୟ ଗଣେଶାୟ ବରୁଣାୟ ସ୍ୱାଦ ବରୁଣାୟ ଇନ୍ଦ୍ରାଦି ଦଶିପରିବେଶ ଇନ୍ଦ୍ରାଦି ଦଶିପରିଭ୍ୟ ଆଦିତ୍ୟ ନବଗ୍ରହ ଦେବତାଭ୍ୟ ସ୍ୱାଧୀନ ଆଦିତ୍ୟ ନବଗ୍ରହ ଦେବତାଭ୍ୟ ଗ୍ରାମଦେବୀ ସ୍ୱତି ଗ୍ରାମଦେବୀ ଗଣପତି ଗୌରୀ ସତ୍ୟମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ସଦା ଧୃତି ପୃଷ୍ଟି କ୍ଷମା ଦୃଷ୍ଟି ଆତ୍ମଦେବତା କୁଳଦେବତା ଏତେ ଅଷ୍ଟାଶ ମାତୃ।
ମୁଁ ରିଲ୍ସ ଭିଡ଼ିଓ ଏବଂ ବ୍ଲଗିଂ ଭିଡ଼ିଓ ସୁଟ୍ କରିବା ପାଇଁ ଯାଇଥିଲି। ତ ସୁଟ୍ କରିବା ମଝିରେ ଆମର ସେ ସବୁ ମାନେ ଖାଇକି ପୁରା ଥାଳି ଫାଳି ପୋଛି ସାରିଲେଣି। ଆଉ ମୁଁ ବୋଧେ ଲାଷ୍ଟରେ ଥିଲି, ଆଉ ମୋ ପିଲାମାନେ ବି ଲାଷ୍ଟରେ ଥିଲେ। ପିଲାମାନେ ସବୁ ଖାଉଛନ୍ତି, ଦେଖନ୍ତୁ କ'ଣ କ'ଣ ହେଇଛି ରେ ପିଲାମାନେ ସବୁ। ତ କ'ଣ ଟେଷ୍ଟ ଭଲ ହେଇଛି? ଟେଷ୍ଟ କେମିତି ହେଇଛି? ବଢ଼ିଆ ହେଇଛି ତ? ରେଡ଼ି। ମୁଁ ତ ଲାଷ୍ଟରେ ଖାଇଲି, ଆଉ ମାନେ ମୁଁ ସୁଟ୍ରେ ପଳେଇଥିଲି ତ ସେଥିପାଇଁ। ଆଉ ତ ଯାହା ବି ହଉ, କ'ଣ କ'ଣ ଆଇଟମ୍ ହେଇଥିଲା ଆପଣମାନଙ୍କୁ ତ ମୁଁ ଦେଖେଇ ପାରିଲିନି, ତ ସେଥିପାଇଁ ଦୁଃଖିତ। ଏଇ କେତେ ରାଗୁଥିଲ ମୋତେ? ହେଁ, କେତେ ରାଗୁଥିଲ? କ'ଣ ଖାଇବୁ?
ପୁରୀ କା ପୁରୀ।
କ'ଣ ପୁରୀ?
କହିଦେ।
କହୁନୁ ପୁରୀ ଖାଉଛି କହିଦେ।
ଏ ହେ, ପାଠ ପଢୁନି ବୋଧେ, ମୁଁ ମୂର୍ଖଟା ଏଟା, ମାନେ କିଛି ଜାଣିନି, ସେଇଥିପାଇଁ କିଛି କହୁନି ଆଉ।